ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଅତୁଲିତବଲଧାମ ସ୍ୱର୍ଣ୍ଣଶୈଳାଭଦେହं ଦନୁଜବନକୃଶାନୁଜ୍ଞାନିନାम् ଅଗ୍ରଗଣ୍ୟम् सकलगुणनिधान वानराणामधीशं ରଘୁପତି ପ୍ରିୟ ଭଗତಂ ବାତଜାତଂ ନମାମି। ପରମାରାଧ୍ୟ ପରମେଶ୍ୱର ସଚ୍ଚିଦାନନ୍ଦଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମ କଲ୍ୟାଣମୟୀ ପରମ କୃପାମୟୀ ମା ଭଗବତୀଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏହି ଦିବ୍ୟ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବାର ଅଗଣିତ ଭକ୍ତବୃନ୍ଦମାନଙ୍କର ହୃଦୟ ପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ଲକ୍ଷ୍ୟ କରି ସିୟ ରାମମୟ ସବ ଜଗ ଜାନି କରହୁ କୃପା ଯୋରି ଯୁଗ ପାନି, କରହୁ ପ୍ରଣାମ ଯୋରି ଯୁଗ ପାନି, କରହୁ ପ୍ରଣାମ ଯୋରି ଯୁଗ ପାନି। এই ଦିବ୍ୟ ଘୋଷଯାତ୍ରା ଅବସରରେ ଆଜି ଭଗବାନଙ୍କର ଦିବ୍ୟ ରାମ ଅବତାର କଥା ଆମେ ପ୍ରଶ୍ରବଣ କରିବା। ଆଜି ହେଉଛନ୍ତି ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ଦିବ୍ୟ ସୁନ୍ଦର ଅବତାର ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରୂପରେ। ଏ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ଦାରୁ ଦେବତା, ହାତ ନାହିଁ ସବୁ କରିପାରନ୍ତି, ପାଦ ନାହିଁ ସବୁଠିକି ଯାଇପାରନ୍ତି। ଇଏ ହେଉଛନ୍ତି ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆର ମଣି, କୋଟି ଓଡ଼ିଆର ପ୍ରାଣ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ଶ୍ରୀ ରଘୁନାଥଙ୍କର ଯେତେବେଳେ ଦିବ୍ୟ ଆବିର୍ଭାବ ହେଇଛି ଧରାପୃଷ୍ଠରେ, ଏଇ ଅବତାର ନେବାର ଭଗବାନଙ୍କର ଉଦ୍ଦେଶ୍ୟ କ'ଣ? କୋଉଥିପାଇଁ ଭଗବାନ ରାମ ଅବତାର ନେଲେ? କାହିଁକି ନା ରାମ ଅବତାରର ଅନେକ କାରଣ ରହିଛି। ରାମ ଜନ୍ମ ହେତୁ ଅନେକ। ଏବଂ ମାନସରେ ଗୋଟେ ସୁନ୍ଦର ବର୍ଣ୍ଣନା ଆସେ, ରାମ ନାମ ମନ ଦୀପ ଧରୁ ଜିହ ଦେ ହରିଦ୍ୱାର, ତୁଲସୀ ଭୀତର ବାହିର हूँ 14 ସି ଉଜିଆ, 14 ଦିଶି ଉଜିଆ। ଯେଉଁମାନେ ପ୍ରଭୁଙ୍କର ଦିବ୍ୟ ନାମକୁ ମୁଖାରବିନ୍ଦରେ ଉଚ୍ଚାରଣ କରନ୍ତି, ସେଇମାନଙ୍କର ଅନ୍ତଃକରଣ ଶୁଦ୍ଧ ହେବା ସହିତ ବାହ୍ୟତା ମଧ୍ୟ ଶୁଦ୍ଧ ହେଇଥାଏ। ଏବଂ ରଘୁନାଥଙ୍କର ଦିବ୍ୟ ନାମ କେମିତି? ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ ଚାରୁ, ତୁଲସୀ ସୁଭଗ ସ୍ନେହ ବନ ସିୟ ରଘୁବୀର ବିହାର।
ଭଗବାନ ସେଇ ସମୟରେ ହୃଦପଦ୍ମ ଭିତରେ ବିରାଜମାନ କରନ୍ତି। ରାମ କଥା ହେଉଛି ମନ୍ଦାକିନୀ ସଦୃଶ ଏବଂ ଚିତ୍ରକୂଟ ହେଉଛନ୍ତି ଚିତ୍ତ ଏବଂ ବନ ହେଉଛି ସୁନ୍ଦର ସ୍ନେହ, ଯେଉଁ ଜାଗାରେ ଭଗବାନ ଶ୍ରୀରାମ ଏବଂ ଭଗବତୀ ସୀତା ବିଚରଣ କରନ୍ତି। ଏବଂ ଶ୍ରୋତା ସମାଜ ହେଉଛନ୍ତି ଇଏ ନଦୀ, ଇଏ ଭଗବାନଙ୍କର ଦିବ୍ୟ କଥାମୃତ ନଦୀର ଧାରର ଦୁଇ କୂଳ, ଯୋଉ ଦୁଇ ଗ୍ରାମ, ଦି କୂଳରେ ଗ୍ରାମ ଏବଂ ସନ୍ଥ ସଭା ଇଏ ଅନୁପମ। କିଭଳି ଅନୁପମ? ଶ୍ରୋତା ବିବିଧ ସମାଜପୁର ଗ୍ରାମ ନଗର ଦୁହୁଁ କୁଲ, ସନ୍ତ ସଭା ଅନୁପମ ଅବଧ ସକଲ ସୁମଙ୍ଗଲ ମୂଲ। ଏହି ରାମ ରସକୁ ଯେଉଁଭଳି ଭାବରେ ପ୍ରବାହିତ କରେଇ ନିଅନ୍ତି, ନଦୀର ଦି କୂଳ ହେଉଛି ପୁର ଏବଂ ଗ୍ରାମ, ଏବଂ ସନ୍ଥ ସଭା ହେଉଛନ୍ତି ମଙ୍ଗଳର ମୂଳ, ଏବଂ ଅନୁପମ ରାଶିଯୁକ୍ତ ହେଉଛନ୍ତି ଅଯୋଧ୍ୟା, ଯେଉଁ ଜାଗାରେ ଭଗବାନ ଜନ୍ମ ନେଇଛନ୍ତି। ଦିନେ ଶିବ ଏବଂ ପାର୍ବତୀ କୁମ୍ଭ ଋଷିଙ୍କ ପାଖରୁ ରାମାୟଣ ଶ୍ରବଣ କରି ଆସୁଛନ୍ତି। ଠିକ୍ ଏହି ସମୟରେ ସେଇ ପର୍ଯ୍ୟନ୍ତ କଥା ଶ୍ରବଣ କଲେ, ଦେବୀ ଜାନକୀଙ୍କର ଚିନ୍ତନରେ ରଘୁନାଥ କ୍ରନ୍ଦନ କରୁଛନ୍ତି, ହା ଜାନକୀ, ହା ଜାନକୀ। ଦେବୀ ସତୀଙ୍କର ମନ ଭିତରେ ଭାବନା ଆସିଗଲା, କହୁଛନ୍ତି, ହେ ସ୍ୱାମୀ, ଇଏ କଣ ପୂର୍ଣ୍ଣ ବ୍ରହ୍ମ, ଯୋଉ ଭଗବାନଙ୍କୁ ଦୁଃଖ ସ୍ପର୍ଶ କରିପାରେନି, ଯୋଉ ଭଗବାନଙ୍କୁ ସୁଖ ସ୍ପର୍ଶ କରିପାରେନି, ଯୋଉ ଭଗବାନ ଦୁଃଖ ଏବଂ ସୁଖର ବାହାରେ, ସିଏ ପୁଣି ଜାନକୀଙ୍କର ବିରହରେ କ୍ରନ୍ଦନ କରୁଛନ୍ତି। ବାର ବାର ଯେତେବେଳେ ଗୋଟିଏ କଥାକୁ କହୁଛନ୍ତି, ଶଙ୍କର ଭଗବାନ ସମ୍ପୂର୍ଣ୍ଣ ଭାବରେ ସତୀଙ୍କର ଉଦ୍ଦେଶ୍ୟରେ ପ୍ରଭୁଙ୍କର ଭଲ କଥା କହୁଛନ୍ତି, କିନ୍ତୁ ସତୀ ଶୁଣିବା ଉପରେ ନାହାନ୍ତି। କହୁଛନ୍ତି, ଯଦି ବିଶ୍ୱାସ ହଉନି ପରୀକ୍ଷା କରି ନେଇ ଆସ। ଯେତେବେଳେ ପରୀକ୍ଷା କରିବା ପାଇଁ ପ୍ରବେଶ ହେଇଗଲେ, ସୀତାଙ୍କର ରୂପକୁ ନେଇଗଲେ, ସେଇ ସମୟରେ ରଘୁନାଥ କଣ କଲେ? ଜୋରି ପାନି ପ୍ରଭୁ କିହ୍ନ ପ୍ରଣାମ, ପିତା ସମେତ लीन्ह ନିଜ ନାମ। ରଘୁନାଥ କହୁଛନ୍ତି, ହେ ଦେବୀ, ଶଙ୍କର ଭଗବାନ କୁଆଡ଼େ ଗଲେ ଯଦ୍ୱାରା ଆପଣ ଏକାକୀ ବନରେ ଭ୍ରମଣ କରୁଛନ୍ତି? ମୁଁ ହେଉଛି ଅଯୋଧ୍ୟାର ରାଜ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ ଏବଂ ଇଏ ହେଉଛନ୍ତି ମୋର ଅନୁଜ ଲକ୍ଷ୍ମଣ। ଦି ଜଣ ଆମେ ଆପଣଙ୍କର ଚରଣାର ବିନ୍ଦରେ ପ୍ରଣାମ ଜଣାଉଛୁ। କହେ ବହୋରି କਹਾਂ ବୃଷ କେତୁ, ବିପିନ ଅକେଲି ଫିରହି के ହେତୁ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୁ। ଆପଣ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଶଙ୍କର ଭଗବାନ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଯେଉଁ ଜାଗାରେ ବିଶ୍ୱାସ ନାହିଁ, ସେଇ ଜାଗାରେ ଶ୍ରଦ୍ଧା ନାହିଁ ଏବଂ ବିନା ଶ୍ରଦ୍ଧା ଏବଂ ବିଶ୍ୱାସରେ ଭଗବାନଙ୍କୁ ପାଇବା ସମ୍ଭବ ନୁହଁ। ଲଜ୍ଜିତ ହେଇଗଲେ, ଶଙ୍କର ଭଗବାନଙ୍କ ପାଖକୁ ଫେରି ଆସିଲେ। ଶଙ୍କର ଭଗବାନ କହୁଛନ୍ତି, ହେ ଦେବୀ, କିଭଳି ଭାବରେ ପରୀକ୍ଷା କଲ? ପ୍ରଭୁ, ମୁଁ ପରୀକ୍ଷା ନେଇନି, ଆପଣ ଯେମିତି ପ୍ରଣାମ ଜଣେଇଲେ ମୁଁ ମଧ୍ୟ ସେମିତି ପ୍ରଣାମ ଜଣେଇ ଫେରି ଆସିଲି। ନିଜର ସିଦ୍ଧ ବଳରେ ଶଙ୍କର ଭଗବାନ ସବୁକିଛି ଜାଣିଗଲେ। ଅନ୍ୟପଟରେ ଦକ୍ଷଙ୍କର ଯଜ୍ଞ ଚାଲିଛି, ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ହେଇନି, ଦେବୀ ସତୀ ପ୍ରବେଶ ହେଇଗଲେ। ସ୍ୱାମୀଙ୍କର ଅପମାନକୁ ଦେଖି ଯେତେବେଳେ ଯୋଗାନଳରେ ନିଜର ଶରୀରକୁ ଝାସ ଦେଇଦେଲେ, ସମସ୍ତ ଯଜ୍ଞକୁ ନଷ୍ଟ କରିଦେଲେ ଭଗବାନ ଶଙ୍କର। ଅନ୍ୟପଟରେ ହିମାଳୟଙ୍କର ଗୃହରେ ଜନ୍ମ ନେଇଗଲେ। ହିମାଳୟ ଗୃହରେ ଜନ୍ମ ନେଇଗଲେ, ଭଗବାନ ଶଙ୍କର ପ୍ରତି ଆକୃଷ୍ଟ ହେଇଗଲେ। ଶେଷରେ ସମସ୍ତ ଦେବତାମାନଙ୍କର ଚେଷ୍ଟାର ବଳରେ ତାରକାସୁରକୁ ବିନାଶ କରିବା ପାଇଁ ଶଙ୍କର ଭଗବାନଙ୍କର ଔରସରେ ଜନ୍ମିତ ସନ୍ତାନ ହିଁ ସେଇ କାର୍ଯ୍ୟକୁ ସମାପ୍ତି କରିପାରିବ। ଶଙ୍କର ଭଗବାନଙ୍କର ବିବାହ ହେଇଛି। ବିବାହ ହେଇଗଲା ପରେ ପ୍ରକୃତରେ ସ୍ୱାମୀ ଏବଂ ସ୍ତ୍ରୀ ଯୋଉ ଭଳିଆ କଥା ହେବା କଥା, ସେଇ କଥା ଶଙ୍କର ଭଗବାନ ଏବଂ ଦେବୀ ପାର୍ବତୀଙ୍କ ପାଖରୁ ଶିଖନ୍ତୁ। ସେଇ ଘରେ କେବେ ମଧ୍ୟ କଳି କଜିଆ ହବନି। ଯେଉଁମାନେ କି ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣ ଭଗବାନଙ୍କର କଥା ଘରେ ହୁଅନ୍ତି, ସେଇମାନଙ୍କର ବାତାବରଣ ଶୁଦ୍ଧ ହେଇଯାଏ ଏବଂ ଶୁଦ୍ଧ ବାତାବରଣ ଭିତରେ କେବେ ହେଲେ ଅଶାନ୍ତି ପ୍ରବେଶ କରିପାରେ ନାହିଁ। ଦେବୀ ପାର୍ବତୀ ପ୍ରଶ୍ନ ପଚାରିଲେ,
ଅତି ଆରତ ପୁଛହୁ ସୁର ରାୟା, ରଘୁପତି କଥା କହୁ କରି ଦାୟା।
ହେ ସ୍ୱାମୀ, ଯୋଉ ପ୍ରଭୁଙ୍କୁ ସନ୍ଦେହ କରି ଆପଣଙ୍କ ପାଖରୁ ମୋତେ ବିରହ ବେଦନା ଭୋଗ କରିବାକୁ ପଡ଼ିଲା, ସେଇ ପ୍ରଭୁଙ୍କର କଥା ମୋ ଆଗରେ କୁହନ୍ତୁ। ଶଙ୍କର ଭଗବାନ ବର୍ତ୍ତମାନ କହୁଛନ୍ତି, ହେ ଦେବୀ, ପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ, ପ୍ରଭୁଙ୍କର କଥାକୁ ଅବଲୋକନ କରିବା ପାଇଁ, ପ୍ରଭୁଙ୍କର କଥାକୁ ହୃଦୟଙ୍ଗମ କରିବା ପାଇଁ ସେଇ ଜିନିଷ ଗୁଡ଼ିକ ଦରକାର ଏବଂ ଯାହାଦ୍ୱାରା ଏ ଶରୀର ଶୁଦ୍ଧ ହେବ। ନହେଲେ ଶରୀରର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯେତିକି ଇନ୍ଦ୍ରିୟ ଅଛି, ଯୋଉଟା ଯୋଉଥିପାଇଁ ତିଆରି ହେଇଛି, ସେଇଟା ଭୁଲ ହେଇଯିବ। ଅନ୍ୟପଟରେ କଥା କହିବା ଆରମ୍ଭ କଲେ ଯେ ଭଗବାନ ଅନେକ କାରଣ ପାଇଁ ଜନ୍ମ ନେଇଛନ୍ତି। ତା ଭିତରୁ ନାରଦଙ୍କର ଅଭିଶାପ ପାଇଁ ଭଗବାନଙ୍କୁ ମାନବ ଜନ୍ମ ନେବା ପାଇଁ ପଡ଼ିଲା। ଆଶ୍ଚର୍ଯ୍ୟ ହେଇଗଲେ ଦେବୀ ପାର୍ବତୀ। କହୁଛନ୍ତି, ହେ ସ୍ୱାମୀ, ଯୋଉ ନାରଦ ସବୁବେଳେ ନାରାୟଣ ନାରାୟଣ ଚିନ୍ତନ କରନ୍ତି, ସେଇ ନାରଦଙ୍କୁ ପୁଣି ଭଗବାନଙ୍କୁ ଅଭିଶାପ ଦେବା ପାଇଁ ପଡ଼ିଲା। ହିମଗିରି ନାମକ ଗୋଟିଏ ଗୁହାରେ ନାରଦ ତପସ୍ୟାରେ ମଗ୍ନ ଅଛନ୍ତି। କାମଦେବ ଆସିଗଲେ। ତପସ୍ୟାରେ ଯେତେବେଳେ କିଛି ହେଲେ ବିଘ୍ନ ଉପୁଜେଇ ପାରିଲେନି, ନାରଦ ମୋ ପାଖକୁ ଆସିଲେ। କାମଦେବକୁ ଜୟ କରିବା କଥା କହିଲେ। ମୁଁ ମନା କଲି, ଆପଣ କେତେବେଳେ ହେଲେ ବିଷ୍ଣୁଙ୍କ ପାଖରେ ଯାଇକିରି କହିବେନି। ଶେଷରେ ବିଷ୍ଣୁଙ୍କୁ ମଧ୍ୟ କହିଦେଲେ। ବିଷ୍ଣୁ ବିଚାର କଲେ, ଇଏ ନାରଦଙ୍କର ମନ ଭିତରେ ଯୋଉ ମୋହ, ଗର୍ବ ଏବଂ ଅଭିମାନର ବୀଜ ଯୋଉ ଅଙ୍କୁରିତ ହେଇଛି, ତାକୁ ଉତ୍ପାଟନ କରି ତାଙ୍କୁ ସୁନ୍ଦର ରାସ୍ତାକୁ ଆଣିବା ମୋର କର୍ତ୍ତବ୍ୟ। ସୁନ୍ଦର ମହଲ ତିଆରି କରିଦେଲେ। ଶିଳନିଧି ନାମକ ଗୋଟେ ରାଜା, ତାଙ୍କର ରାଜକନ୍ୟାର ସ୍ୱୟଂବର ଚାଲିଛି। ନାରଦ ପ୍ରବେଶ ହେଇଗଲେ। ଶିଳନିଧି ଡାକି ନେଇଗଲେ ନାରଦଜୀଙ୍କୁ। କହୁଛନ୍ତି, ମୋ କନ୍ୟାର ଭବିଷ୍ୟତ ଟିକେ କୁହନ୍ତୁ। ତା ହାତକୁ ଯେତେବେଳେ ଧରି ପକେଇଲେ, କରେଣ୍ଟ ଲାଗିଗଲା ନାରଦଜୀଙ୍କର ଦେହରେ। ଯୋଉ କାମକୁ ଜୟ କରିବା କଥା ମନ ଭିତରେ ବିଚାର ଥିଲା, ସେଇ କାମଦେବକୁ ଆଜି ଜୟ କଣ କରିବେ, କାମଦେବର ଚିନ୍ତାରେ ଆଜି ପଡ଼ିଗଲେ। କାମଦେବର କରାଳ ଚକ୍ର ଛାୟା ଭିତରେ ବାନ୍ଧି ହେଇଗଲେ ନାରଦଜୀ। ଏହି ସମୟରେ କହୁଛନ୍ତି, ଇଏ ଯଦି ମତେ ଯଦି ବିବାହ ହୁଅନ୍ତା ତାହେଲେ ଭଲ ହୁଅନ୍ତା ଏବଂ ଏ ବାବାଜୀ ମୋହ ମତେ କେମିତି ଭାବରେ ଇଏ ଦବ? ଠିକ ସେଇ ସମୟରେ ଭଗବାନଙ୍କୁ ଚିନ୍ତନ କଲେ।
ଆନନ ରୂପ ଦେଉ ପ୍ରଭୁ ମୋହି।
ପ୍ରଭୁ, ଆପଣଙ୍କର ଦିବ୍ୟ ରୂପକୁ ମତେ ଟିକେ ଦେଇଦିଅନ୍ତୁ। ଭଗବାନ ପଚାରିଲେ, ନାରଦଜୀ, ମୋ ରୂପରେ କଣ ଦରକାର ଅଛି? ସେଇ ସମୟରେ ମାୟାରେ ଏଭଳି ଭାବରେ ଭ୍ରମିତ ହେଇଗଲେ, ଭଗବାନ ଅନ୍ତର୍ଯାମୀ, ଏଇ କଥାକୁ ମଧ୍ୟ ଭୁଲିଗଲେ। କହୁଛନ୍ତି,
ଆପନ ରୂପ ଦେହୁ ପ୍ରଭୁ ମୋହି, ଆନ ଭାତି ନାହିଁ ପାବୋ ତେହି।
ଏବଂ ଶେଷରେ ପୁଣି କହୁଛନ୍ତି, ପ୍ରଭୁ, ଯୋଉଥିରେ ମୋର ହିତ ହବ ଆପଣ ସେଇଆ କରନ୍ତୁ। ଇଏ ହେଉଛି ପ୍ରକୃତ ଭକ୍ତର କଥା। ଭକ୍ତ ମନ ଯେତେ ବି ବୁଲୁନା କାହିଁକି, ଶେଷରେ ପ୍ରଭୁଙ୍କର ପାଦରେ ନିଜକୁ ସମର୍ପିତ କରିଥାଏ। ନାରଦଜୀ କହୁଛନ୍ତି,
ଯେହି ବିଧିନାଥ ହୋଇ ହିତ ମୋରା, କରହୁ ସୋ ବେଗି ଦାସ ମେ ତୋରା।
ପ୍ରଭୁ, ଯୋଉଥିରେ ମୋରି ମଙ୍ଗଳ ହବ ଆପଣ ମତେ ସେଇ କୃପା କରନ୍ତୁ। ଆନନ୍ଦ ହେଲେ ଭଗବାନ, ମର୍କଟ ରୂପ ଦେଇକରି ପଠେଇଦେଲେ।
ମର୍କଟ ମୁହଁ କରି ପଠେଇଦେଲେ। ସ୍ୱୟଂବର ସଭାରେ ନାରଦ ପ୍ରବେଶ ହେଇଗଲେ। ଯେତେବେଳେ ସେଇଠି ଭଗବାନ ମଧ୍ୟ ଉପସ୍ଥିତ ଅଛନ୍ତି, ଭଗବାନଙ୍କର ଗଳାରେ ଜୟମାଳ ଦେଇଦେଲେ ସୁନ୍ଦରୀ। ନାରଦଜୀ ଫେରି ଆସିଲେ। ଯେତେବେଳେ ଦେଖିଲେ ନାରଦଙ୍କର ସହିତ ସେଇ କନ୍ୟା ଅଛନ୍ତି, ଅଭିଶାପ ଦେବା ଆରମ୍ଭ କରିଦେଲେ।
ବଞ୍ଚେହୁ ମୋହି ଜବନି ଧରି ଦେହା, ସୋଇ ତନୁ ଧରହୁ ଶ୍ରାପ ମମ ଏହା।
ପ୍ରଭୁ, ଯୋଉ ମାନବ ରୂପ ନେଇ ଆପଣ ମୋତେ ଛଳନା କଲେ, ମୁଁ ଅଭିଶାପ ଦଉଛି, ଆପଣଙ୍କୁ ମାନବ ଜନ୍ମ ନେବାକୁ ପଡ଼ିବ।
କପିଆ କୃତି ତୁମ୍ଭ କୀନି ହମାରି, କରି ହହି କିସ ସହାୟ ତୁମ୍ହାରୀ।
ପ୍ରଭୁ, ଆପଣ ମୋତେ ଯୋଉ କପି ରୂପ କରି ପଠେଇଥିଲେ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ସେଇ କପି ମାନେ ହିଁ ଆପଣଙ୍କର ଦିନେ ସହାୟ ହେଇଯିବେ। ପୁଣି ଅଭିଶାପ ଦଉଛନ୍ତି।
ମମ ଅପକାର କିହ୍ନ ତୁମ୍ଭ ଭାରି, ନାରୀ ବରହ ତୁମ ହୋବ ଦୁଖାରୀ।
ପ୍ରଭୁ, ଯୋଉ ନାରୀ ପାଇଁ ମୁଁ ଏତେ ହନ୍ତସନ୍ତ ହେଇଛି, ଆପଣଙ୍କୁ ମଧ୍ୟ ସେଇ ନାରୀ ବିରହ ଦିନେ ନା ଦିନେ ଗ୍ରାସ କରିବ। ଇଏ ନାରଦଙ୍କୁ ଅଭିଶାପ, ନାରଦଙ୍କର ଯୋଉ ଅଭିଶାପ ତାକୁ ଗ୍ରହଣ କଲେ ଭଗବାନ। ହେ ଦେବୀ ପାର୍ବତୀ, ସେଥିପାଇଁ ଭଗବାନଙ୍କୁ ମାନବ ଜନ୍ମ ନେବାକୁ ପଡ଼ିଲା। ଅନ୍ୟପଟରେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ତିନି ଜଣ ତପସ୍ୟାରେ ମଗ୍ନ ଅଛନ୍ତି। ରାବଣ ବର ମାଗି ନେଇଗଲା, ନର ଏବଂ ବାନର ମାନଙ୍କର ବ୍ୟତୀତ ମୁଁ କାହାରି ହାତରେ ମରିବିନି। ମାନେ ନର ଏବଂ ବାନର ମାନଙ୍କର ଦ୍ୱାରା ମୋର ମୃତ୍ୟୁ ହେଉ, ପ୍ରଭୁ ମତେ ଏଇ କୃପା କରନ୍ତୁ। କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ମାଗିବା ପାଇଁ ମନ ଭିତରେ ସ୍ଥିର କରିଛି, କିନ୍ତୁ ସମୟର ଚକ୍ର ଏଭଳି ଭାବରେ ବୁଲିଗଲା, କାଳର ଚକ୍ର ଏଭଳି ଭାବରେ ବୁଲିଗଲା, ଇନ୍ଦ୍ରାସନ ମାଗିବା ପରିବର୍ତ୍ତେ ସିଏ କଣ ମାଗି ନେଇଗଲା? ନିଦ୍ରାସନ ମାଗି ନେଇଗଲା। ବିଭୀଷଣଙ୍କ ପାଖରେ ବ୍ରହ୍ମା ପ୍ରବେଶ ହେଇଗଲେ, କହୁଛନ୍ତି, ବିଭୀଷଣ, ତୁମେ କୋଉ ବର ମାଗୁଛ ମାଗ।
ଗଏ ବିଭୀଷଣ ପାସ ପୁନି କହି ପୁତ୍ର बर ମାଗୁ, ତେହି ମାଗେ ଭଗବନ୍ତ ପଦ ଅମଲ କମଲ ଅନୁରାଗୁ।
ହେ ପ୍ରଭୁ, ଆପଣ ମୋତେ ଯଦି ବର ଦେବା ପାଇଁ ଚାହୁଁଛନ୍ତି, ପ୍ରତି ଜନ୍ମରେ ପ୍ରତି ସମୟରେ ରଘୁନାଥଙ୍କର ପ୍ରତି ମୋର ମନ ରହିଥାଉ, ଆପଣ ଏଇ କୃପା କରନ୍ତୁ। ତଥାସ୍ତୁ କହିଦେଲେ। ରାବଣ ଅନ୍ୟାୟ ଅତ୍ୟାଚାର ବଢ଼େଇବାରେ ଲାଗିଛି। ଧରିତ୍ରୀ ବ୍ରହ୍ମାଙ୍କ ପାଖରେ ପ୍ରବେଶ ହେଇଗଲେ। ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ନେଇ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଭଗବାନ କୋଉଠି ମିଳିବେ, କୋଉଠି ମିଳିବେ? କିଏ କହୁଛନ୍ତି କ୍ଷୀରସାଗରରେ ଥିବେ, କିଏ କହୁଛନ୍ତି ବୈକୁଣ୍ଠରେ ଭଗବାନ ଥିବେ। କିନ୍ତୁ ଶଙ୍କର ଭଗବାନ କହୁଛନ୍ତି, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତି ପ୍ରକଟ ହୋଇ ମେ ଜାନା। ଭଗବାନ ସବୁଠି ଥାଆନ୍ତି। ପ୍ରଭୁଙ୍କର ଲୀଳା ସେମିତି, ସବୁ ଜାଗାରେ ଭଗବାନ ଥାଆନ୍ତି। ଯାହାର ପ୍ରେମ, ଯାହାର ଭାବ ଯେମିତି, ପ୍ରଭୁ ତାକୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ସ୍ତୁତି ଆରମ୍ଭ କରିଦେଲେ ସମସ୍ତ ଦେବତା ବୃନ୍ଦ।
ଜୟ ଜୟ ସୁର ନାୟକ ଜନ ସୁଖଦାୟକ, ପ୍ରଣତ ପାଲ ଭଗବନ୍ତା, ଗୋଦ୍ୱିଜ ହିତକାରୀ, ଜୟ ସୁରାରୀ, ସିନ୍ଧୁ ସୁତା ପ୍ରିୟ କନ୍ତା, ସିନ୍ଧୁ ସୁତା ପ୍ରିୟ କନ୍ତା।
ଭଗବାନ ପ୍ରକଟ ହେଇଗଲେ, ଜନ୍ମ ନେବା ପାଇଁ ସ୍ୱୀକୃତି ମଧ୍ୟ ପ୍ରଦାନ କରିଦେଲେ। ଠିକ ଏହି ସମୟରେ ସମସ୍ତଙ୍କ ମନ ଭିତରେ ଆନନ୍ଦ। ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ବଶିଷ୍ଠ ମଧ୍ୟ ନିର୍ଦ୍ଦେଶ ଦେଇଦେଲେ ଦଶରଥଜୀ ମହାରାଜଙ୍କୁ। ଏବଂ ଭକ୍ତିର ସହିତ ଯେତେବେଳେ ଆହୁତି ପ୍ରଦାନ କଲେ, ସେଇ ଭକ୍ତିର ଭାବକୁ ଭଗବାନ ଗ୍ରହଣ କରି ହାତରେ ଚରୁ ଧରି ପ୍ରବେଶ ହେଇଗଲେ। ଦଶରଥଜୀ ମହାରାଜ ଚରୁ ଆଣିଲେ, ଚରୁର ଅଧା କୌଶଲ୍ୟାଙ୍କୁ ଅର୍ପଣ କଲେ, ଯେତିକି ଚରୁ ଥିଲା ତାକୁ ଦି ଭାଗ କଲେ। ଗୋଟିଏ ଭାଗ କୌଶଲ୍ୟାକୁ ଦେଇଦେଲେ, ଆଉ ଗୋଟିଏ ଭାଗ ରହିଲା, ସେଇ ଗୋଟିଏ ଭାଗକୁ ଦି ଭାଗ କଲେ। ସେଇ ଦି ଭାଗ ଭିତରୁ ଗୋଟିଏ ଭାଗ କଣ କଲେ? କୈକେୟୀଙ୍କୁ ଅର୍ପଣ କଲେ। ଆଉ ଯୋଉ ଗୋଟିଏ ଭାଗ ରହିଲା ତାକୁ ଦି ଭାଗ କରିଦେଲେ, ଗୋଟିଏ ଦେଇଦେଲେ କୌଶଲ୍ୟାଙ୍କୁ ଏବଂ ଆଉ ଗୋଟିଏ ଦେଇଦେଲେ କୈକେୟୀଙ୍କୁ, ଶୁଦ୍ଧ ମନରେ ସୁମିତ୍ରାଙ୍କୁ ଅର୍ପଣ କରିବା ପାଇଁ। ସୁମିତ୍ରାଙ୍କୁ ଯେତେବେଳେ ଚରୁ ଅର୍ପଣ କରିଦେଲେ, ସମୟାନୁକ୍ରମେ ଭଗବାନ ଚତୁର୍ଦ୍ଧା ରୂପ ନେଇ ଜନ୍ମ ନେଇଗଲେ।
बोल सिया राम सरकार की। ବିତରସି ଦିକ୍ଷୁ ରଣେ ଦିଗପତି କମନୀୟಂ, ବିତରସି ଦିକ୍ଷୁ ରଣେ ଦିଗପତି କମନୀୟಂ, ଦଶମୁଖମୌଳି ବଳିରମଣୀୟಂ, କେଶବଧୃତ ରଘୁପତି ରୂପ, କେଶବଧୃତ ରଘୁପତି ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଏ ଭଗବାନଙ୍କର ପ୍ରକଟ ସମୟ ନବମୀ ତିଥି ମଧୁ ମାସ ପୁନୀତା, ଶୁକ୍ଳ ପକ୍ଷ ଗଭୀ ଜିତ ହରିପିତା। ମଧ୍ୟ ଦିନ ଅଛି, ନା ଗ୍ରୀଷ୍ମ ଅଛି ନା ଶୀତର ପ୍ରବାହିତ ଅଛି। ରଘୁନାଥଜୀ ଯେତେବେଳେ ଜନ୍ମ ହେଇଗଲେ, ସମସ୍ତଙ୍କର ମନ ଭିତରେ ଆନନ୍ଦ।
ଭଗେ ପ୍ରଗଟ କୃପାଲା ଦୀନ ଦୟାଲ କୌଶଲ୍ୟା ହିତକାରୀ, ହର୍ଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ।
ପ୍ରଭୁଙ୍କର ଦିବ୍ୟ ଜନ୍ମୋତ୍ସବରେ ସମସ୍ତେ ଆନନ୍ଦ। ବିପ୍ରଧେନୁ ସୁର ସନ୍ଥହିତ ଲିହ୍ନ ମନୁଜଗବତାର, ନିଜ ଇଚ୍ଛା ନିରମିତ ତନୁ ଶ୍ରୀ ମାୟା ଗୁଣ ଗୋପାର। ବିପ୍ରମାନଙ୍କ ପାଇଁ, ଧେନୁମାନଙ୍କ ପାଇଁ, ସୁରମାନଙ୍କ ପାଇଁ ଏବଂ ସନ୍ଥମାନଙ୍କ ପାଇଁ ଭଗବାନ ଜନ୍ମ ନେଇଗଲେ। ଭଗବାନ ଏଇମାନଙ୍କ ପାଇଁ ନୁହଁ, ଏଇମାନେ ଧର୍ମକୁ ରକ୍ଷା କରନ୍ତି ଏବଂ ସେଇମାନଙ୍କର ମାଧ୍ୟମରେ ସମଗ୍ର ଜନସମାଜର କଲ୍ୟାଣ ପାଇଁ ଭଗବାନ ଜନ୍ମ ନେଇଗଲେ। ପ୍ରଭୁଙ୍କର ଯେଉଁ ସଂସ୍କାରିତ କାର୍ଯ୍ୟକ୍ରମ, ଉପନୟନ ସଂସ୍କାର ହୁଅନ୍ତୁ, ବିଦ୍ୟା ପଠନ ସଂସ୍କାର ହୁଅନ୍ତୁ, ସବୁ ସଂସ୍କାର ପରେ ବିଶ୍ୱାମିତ୍ରଙ୍କର ସହିତ ଯେତେବେଳେ ଯାଉଛନ୍ତି ଯଜ୍ଞ ରକ୍ଷା କରିବା ପାଇଁ, ମିଥିଳାରୁ ଖବର ପାଇଛନ୍ତି ମୁନି ବିଶ୍ୱାମିତ୍ର। ରାମ ଲକ୍ଷ୍ମଣକୁ ନେଇକରି ଯାଉଛନ୍ତି, ଗୋଟେ ଆଶ୍ରମ ପାଖରେ ପ୍ରବେଶ ହେଇଗଲେ। ଗୋଟେ ସୁନ୍ଦର ନାରୀ ମୂର୍ତ୍ତି ସେଇ ଜାଗାରେ ପଥରରେ ତିଆରି ହେଇଛି। ପଚାରିଦେଲେ କି ନାରୀ ମୂର୍ତ୍ତି କାହାର? ବିଶ୍ୱାମିତ୍ର କହୁଛନ୍ତି,
ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର, କୃପା କରହୁ ରଘୁବୀର।
ହେ ସ୍ୱାମୀ, ଇଏ ହେଉଛନ୍ତି ଗୌତମଙ୍କର ଗୃହିଣୀ ଅହଲ୍ୟା। ଗୌତମଙ୍କର ଗୃହିଣୀ ଅହଲ୍ୟା ଆପଣଙ୍କର ପାଦ ପଦ୍ମକୁ ଆଶ୍ରୟ କରି ରହିଛନ୍ତି। ଆପଣଙ୍କୁ ନିବେଦନ, ଆପଣଙ୍କର ପାଦ ପଦ୍ମ ଟିକେ ଦେଇଦିଅନ୍ତୁ।
ପବିତ୍ର ପଦ ପରସେ ଶୋକ ମୋହ ଭ୍ରମ ନାଶେ, ପ୍ରକଟ ସେ ତପ ପୁଞ୍ଜ ହୋଇଲାଗେ। ଦେଖି ରଘୁକୁଳ ରବି ତ୍ରିଲୋକ ପାବନୀ ଛବି, କର ଯୋଡ଼ି ଉଭା ହୋଇ ରହେ ଆବେଗେ। ଅତି ପ୍ରେମ ଭକତି ଭରେ ପୁଲକେ ଶରୀର ମୁଖ ଗିରନ ସ୍ଫୁରେ।
ଉଦ୍ଧାର କଲେ, ସ୍ତୁତି କରୁଛନ୍ତି, ପୁଣି କହୁଛନ୍ତି, ମୋ ସ୍ୱାମୀ ମୋତେ ଅଭିଶାପ ଦେଇନାହାନ୍ତି, ବରଂ ଆଶୀର୍ବାଦ ଦେଇଦେଲେ, ଯଦ୍ୱାରା ଆପଣଙ୍କର ଦିବ୍ୟ ଦର୍ଶନ ମୁଁ ପ୍ରାପ୍ତ କଲି। ତାପରେ ପୁଷ୍ପ ବାଟିକାରେ ଦେବୀ ଭଗବତୀଙ୍କର ସହିତ ସାକ୍ଷାତ ହେଇଛି। ଆଖିର ଇଶାରାରେ ପ୍ରେମ ଆରମ୍ଭ ହେଇଛି ରଘୁନାଥ ଏବଂ ମା ଜାନକୀଙ୍କର। ନିର୍ନିମେଷ ନୟନରେ ଚାହୁଁଛନ୍ତି ପ୍ରଭୁଙ୍କର ଦିବ୍ୟ ରୂପକୁ। ସଖୀମାନଙ୍କର ନିର୍ଦ୍ଦେଶରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସଭାରେ ଉପସ୍ଥିତ ହେଇଗଲେ। କେହି ହେଲେ ଧନୁ ଭାଙ୍ଗିବା ତ ଦୂର କଥା, ଉଠେଇ ପାରୁନାହାନ୍ତି। ଜନକଜୀ ମହାରାଜ କ୍ରୋଧିତ ହେଇଗଲେ। ମୁଁ ଯଦି ଜାଣିଥାନ୍ତି ଇଏ ଧରା ବୀରଶୂନ୍ୟ, ତାହେଲେ ମୁଁ ଏମିତି କରିନଥାନ୍ତି। ଲକ୍ଷ୍ମଣଜୀ କ୍ରୋଧିତ ହେଇଗଲେ, କହୁଛନ୍ତି, ଯୋଉ ଜାଗାରେ ସ୍ୱୟଂ ରଘୁନାଥ ଅଛନ୍ତି, ଆପଣ ସେଇ ଜାଗାକୁ ବୀରଶୂନ୍ୟ ବୋଲି କେମିତି କହିଦେଲେ? ଠିକ ଏଇ ସମୟରେ ଭଗବାନ ବିଶ୍ୱାମିତ୍ରଙ୍କର ନିର୍ଦ୍ଦେଶରେ ଛିଡ଼ା ହେଇ ଧନୁ ଭାଙ୍ଗି ସୀତାଙ୍କର ପାଣିକୁ ଗ୍ରହଣ କଲେ। ଯେତେବେଳେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି, ଦଶରଥୀ ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଛି। ଦଶରଥୀ ପ୍ରବେଶ ହେଇଗଲେ, ବିବାହ କାର୍ଯ୍ୟ ଅନୁଷ୍ଠିତ ହେଇଛି, ବିଦାୟ ନେଲେ। ବିଦାୟ ନେଲା ସମୟରେ କ୍ରନ୍ଦନ କରୁଛନ୍ତି ଜନକଜୀ ମହାରାଜ, ଯୋଉ ଜନକଜୀ ହେଉଛନ୍ତି ପରମ ବିରାଗୀ।
राज दुलारी की आज विदाई, राज दुलारी की आज विदाई। राजन रोए रानी भी रोए, रोए सब नर नारी। राज दुलारी की आज विदाई।
ବିଦାୟ ନେଇଗଲେ। ଅନ୍ୟପଟରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଅଯୋଧ୍ୟାରେ ବହୁତ ସୁନ୍ଦର ଆୟୋଜନ, ବହୁତ ସୁନ୍ଦର ଭାବରେ ସ୍ୱାଗତ ଜଣେଇଲେ। ଶ୍ରୀ ରଘୁନାଥକୁ ଯେତେବେଳେ ରାଜା କରିବା ପାଇଁ ସ୍ଥିର କରନ୍ତି, ଏହି ସମୟରେ କୈକେୟୀଙ୍କର ବରରେ ରଘୁନାଥଙ୍କୁ 14 ବର୍ଷ ପାଇଁ ବଣକୁ ଯିବାକୁ ପଡ଼ିଲା। ପିତୃସତ୍ୟ ପାଳନ କଲେ ଭଗବାନ। ୟା ଭିତରୁ ଆମକୁ ଶିଖିବା କଥା, ଆପଣମାନଙ୍କୁ ବିନମ୍ର ନିବେଦନ, ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଯୋଉ ପୁତ୍ର ଲାଳାୟିତ ହୁଏ, ତାକୁ ହିଁ ପୁତ୍ର ବୋଲିକିରି କହନ୍ତି। ଶ୍ରଦ୍ଧାରେ ଯେଉଁମାନେ ପାଳନ କରନ୍ତି, ସେଇମାନେ ହେଉଛନ୍ତି ମଧ୍ୟମ। ପିତାଙ୍କର ମନକୁ ଜାଣିକିରି ଯେ ସେବା କରେ, ସେ ହେଉଛି ଉତ୍ତମ। ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳମୂତ୍ର ଜାଣ। ପିତାଙ୍କର କୌଣସି ସତ୍ୟକୁ ଉଲ୍ଲଂଘନ କରିନାହାନ୍ତି ରଘୁନାଥଜୀ। ତାପରେ ବନବାସ ଯେତେବେଳେ ବାହାରିଗଲେ, ସମସ୍ତଙ୍କର ମନ ଭିତରେ ଦୁଃଖ। ମା ମଧ୍ୟ କହୁଛନ୍ତି, ବାପା, ମୁଁ ତତେ ମନା କରିପାରିବିନି। ପିତା ତୋର ସେଇଠି ବନଦେବ ହେଇଯିବେ ଏବଂ ମାତା ହେଇଯିବେ ବନଦେବୀ। ଏଇଠି ଥାଇ ତୁ ଗୋଟିଏ ଅଯୋଧ୍ୟାର ସୁଖ ଭୋଗ କରିଥାନ୍ତୁ ବାପା, ବଣରେ ରହି 100ଟି ଅଯୋଧ୍ୟାର ସୁଖ ଭୋଗ କରିବୁ। ଭଗବତୀ ସୀତା ମଧ୍ୟ ପ୍ରବେଶ ହେଇଗଲେ, ତାଙ୍କୁ ମଧ୍ୟ ସମ୍ମତି ପ୍ରଦାନ କଲେ ରଘୁନାଥ। ଶେଷରେ ଲକ୍ଷ୍ମଣଜୀ ଉପସ୍ଥିତ ହେଇଗଲେ। ମାଙ୍କ ପାଖରୁ ବିଦା ମାଗିବା ପାଇଁ ଯାଉଛନ୍ତି। ସୁମିତ୍ରା କହୁଛନ୍ତି, ଲକ୍ଷ୍ମଣ, ଯୋଉ ଜାଗାରେ ରାମ, ସେଇଟା ତୋ ପାଇଁ ଅଯୋଧ୍ୟା। ଗୋଟିଏ ଭାଇ ପ୍ରତି ଗୋଟିଏ ଭାଇର କିଭଳି ସ୍ନେହ ରହିବା କଥା ଆପଣମାନେ ବିଚାର କରନ୍ତୁ। ବନବାସରେ ବାହାରିଗଲେ, ଭରତଙ୍କର ଆଗମନ ହେଇଛି। ଭରତ ଯେତେବେଳେ ସବୁ ଜାଣିଗଲେ, ସେଇ ସମୟରେ ପ୍ରଭୁଙ୍କୁ ଫେରେଇ ନେବା ପାଇଁ ଚିତ୍ରକୂଟ ଅଭିମୁଖେ ଯାତ୍ରା କରି ଭଗବାନଙ୍କର ଦିବ୍ୟ ପାଦୁକାକୁ ନେଇ ଆସିଲେ। 14 ବର୍ଷରୁ ଗୋଟିଏ ମୁହୂର୍ତ୍ତ ଅଧିକ ହେଲେ ପ୍ରଭୁ, ଆପଣ ଏ ଭରତକୁ ଆଉ ଜୀବନରେ ପାଇବେନି। ଏ ଭରତ ନିଶ୍ଚିତ ଭାବରେ ପ୍ରାଣ ତ୍ୟାଗ କରିବ। ଭରତଙ୍କର କଥାକୁ ମଧ୍ୟ ଭଗବାନ ରକ୍ଷା କଲେ। ଚିତ୍ରକୂଟ ଛାଡ଼ି ପଞ୍ଚବଟୀରେ ବାସ କଲେ। ସେଇଠୁ ସୀତାଙ୍କର ଅପହରଣ ହେଇଯାଇଛି। ଶବରୀଙ୍କର ସାକ୍ଷାତ ହେଇଛି ପ୍ରଭୁଙ୍କର ସହିତ।
ଶବରୀ ମଧ୍ୟ ଆନନ୍ଦ ହେଇଗଲେ ଭଗବାନଙ୍କ ପାଖରେ ପାଇ। ମାତଙ୍ଗ ଋଷିଙ୍କର କଥାକୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ମୋର ରାମ ଆସିବେ। ଶବରୀକୁ ନବଧା ଭକ୍ତି ପ୍ରସଙ୍ଗ କହିଲେ, କହୁଛନ୍ତି, ହେ ଦେବୀ, ଇଏ ନଅଟା ଭକ୍ତି ଭିତରୁ ଗୋଟିଏ ଭକ୍ତି ଯାହାର ଥିବ ସିଏ ମୋର ଅତ୍ୟନ୍ତ ପ୍ରିୟ। ତୋ ପାଖରେ ତ ନଅଟାରୁ ନଅଟା ଯାକ ଭକ୍ତି ଅଛି। ତାପରେ ହନୁମାନଜୀଙ୍କର ସହିତ ମିଳନ ହେଇ ସୁଗ୍ରୀବଙ୍କର ସହିତ ମିତ୍ରତା ସ୍ଥାପନ କଲା ପରେ ସୀତାଙ୍କର ଖୋଜ ପାଇଁ ପଠେଇଲେ। ଲଙ୍କା ଦହନ କରି ହନୁମାନଜୀ ପ୍ରବେଶ ହେଇଗଲେ। ସମୁଦ୍ରକୁ ସୁନ୍ଦର ଭାବରେ ବାନ୍ଧିଲେ କପିଭାଲୁମାନଙ୍କର ଦ୍ୱାରା। ଲଙ୍କାରେ ପ୍ରବେଶ ହେଇଗଲେ ଭଗବାନ ଏବଂ ତାପରେ ଅସୁରମାନଙ୍କୁ ବିନାଶ କରିବାର ପ୍ରକ୍ରିୟା ଆରମ୍ଭ କରିଦେଲେ। ସମସ୍ତ ଅସୁରମାନଙ୍କୁ ବିନାଶ କରି, ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତମାନଙ୍କୁ ବିନାଶ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ରଘୁନାଥଜୀଙ୍କର ଯୋଉଟାକି ଗୁରୁଭକ୍ତି, ପିତୃଭକ୍ତି, ଭାତୃଭକ୍ତି, ସନ୍ଥମାନଙ୍କର ପ୍ରତି ଭକ୍ତି, ପ୍ରଜାମାନଙ୍କର ପ୍ରତି ଭକ୍ତି, ପାର୍ବତୀ ଶୁଣି ଶୁଣି ଆନନ୍ଦ ହେଇଗଲେ। କହୁଛନ୍ତି, ପ୍ରଭୁ, ମୁଁ ଆଜି କ'ଣ ଶ୍ରବଣ କଲି? ହେ ସ୍ୱାମୀ, ମୁଁ ଆଜି କ'ଣ ଶ୍ରବଣ କଲି? ପ୍ରଭୁ ଶ୍ରୀ ରଘୁନାଥଙ୍କର ରାଜ୍ୟାଭିଷେକ କଥା ମଧ୍ୟ ଶ୍ରବଣ କଲି, ମୋ ମନ ଭିତରେ ଆନନ୍ଦ। କିଛି ଶିଖିବା ନିଶ୍ଚିତ ଭାବରେ ଆମ ପାଇଁ ଜରୁରୀ। ଯେଉଁ ଭଗବାନଙ୍କର କଥା ଶ୍ରବଣ କରି ପାର୍ବତୀଙ୍କର ମନ ଭିତରେ ଏତିକି ଆନନ୍ଦ, ଯେଉଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥାକୁ ଆପଣମାନେ ଶ୍ରବଣ କଲେ। ଶ୍ରୀ ରଘୁନାଥଜୀ ଭଗବାନ ହେଉଛନ୍ତି ଭକ୍ତମାନଙ୍କର ପାଇଁ ନିଜର ସୁଖକୁ ମଧ୍ୟ ତ୍ୟାଗ କରନ୍ତି। ଶେଷରେ ଶଙ୍କର ଭଗବାନ କହୁଛନ୍ତି, ସେଇ ସ୍ୱାମୀ ହେଉଛନ୍ତି ଧନ୍ୟ ଯାହା ପାଖରେ ପତିଭକ୍ତା ନାରୀ ଅଛି ଏବଂ ନାରୀର ଧର୍ମ ହେଉଛି ପତିର ସେବା କରିବା। ଏବଂ ସେଇ ଦେଶକୁ ଧନ୍ୟ ଦେଲେ ଯେଉଁ ଦେଶରେ କଳକଳ ନାଦିନୀ ଗଙ୍ଗା ପ୍ରବାହିତ ହେଉଛନ୍ତି। ସେଇ ନାରୀକୁ ଧନ୍ୟ ଦେଲେ ଯିଏ ସ୍ୱାମୀଙ୍କର ଭଲ ଭାବରେ ସେବା କରି। ଏବଂ ସେଇ ରାଜାକୁ ଧନ୍ୟ ଦେଲେ ଯିଏ ନିଜର ରାଜନୀତିକୁ ଭଲ ଭାବରେ ରକ୍ଷା କରନ୍ତି। ସେଇ ଧନକୁ ଧନ୍ୟ ଦେଲେ ଯେଉଁ ଧନ ଭଗବାନଙ୍କର ଉଦ୍ଦେଶ୍ୟରେ ବିନିଯୋଗ ହେଇଥାଏ। ସେଇ ଧର୍ମକୁ ଧନ୍ୟ ଦେଲେ ଯେଉଁ ଧର୍ମ ଆଚରଣ କରିବା ଦ୍ୱାରା ଜୀବର କଲ୍ୟାଣ ହେଇଥାଏ। ସେଇ ମନକୁ ଧନ୍ୟ ଦେଲେ ଯେଉଁ ମନ ଭଗବାନଙ୍କ ପାଖରେ ଲାଗିଯାଏ। ସେଇ ସମୟକୁ ଧନ୍ୟ ଦେଲେ ଯେଉଁ ସମୟରେ ଆମକୁ ଦିବ୍ୟ ସତସଙ୍ଗ ପ୍ରାପ୍ତ ହେଇଯାଏ। ଏବଂ ସେଇ ବ୍ରାହ୍ମଣକୁ ଧନ୍ୟ ଦେଲେ ଯେଉଁ ବ୍ରାହ୍ମଣ ନିଜର କର୍ମକୁ ଠିକ ଭାବରେ ପାଳନ କରିଥାଏ। ଶେଷରେ ଗୋସ୍ୱାମୀ କହୁଛନ୍ତି,
ମୋ ସମ ଦୀନନ ଦୀନ ହିତ, ମୋ ସମ ଦୀନନ ଦୀନ ହିତ, ତୁମ ସମାନ ରଘୁବୀର। ଅସ ବିଚାରି ରଘୁବଂଶମନି, ଅସ ବିଚାରି ରଘୁବଂଶମନି, ହରହୁ ବିଷମ ଭବ ଭୀର, ହରହୁ ବିଷମ ଭବ ଭୀର।
ପ୍ରଭୁ, ମୋ ଭଳିଆ ଅଧମ ଏ ଦୁନିଆରେ ନାହାନ୍ତି ଏବଂ ଆପଣଙ୍କର ପରି ଅଧମ ତାରଣ ଏ ଦୁନିଆ ଭିତରେ ନାହାନ୍ତି। ମୁଁ ହେଉଛି ଯଦି ପାପୀ, ତାହେଲେ ଆପଣ ପାପୀମାନଙ୍କୁ ଉଦ୍ଧାର କରନ୍ତି। ମୁଁ ହେଉଛି ଅଧମ, ଅଧମାତୀତ ଏବଂ ଏ ଅଧମକୁ ଉଦ୍ଧାର କରିବା ପାଇଁ ଆପଣ ସବୁବେଳେ ସଜାଗ ରହନ୍ତି। କାହିଁକି ନା ହେ ପ୍ରଭୁ, ଆପଣ ଏ ଭବରୂପକ ସଂସାରରୁ ବାଧାକୁ ଦୂର କରନ୍ତି ଯିଏ ଆପଣଙ୍କୁ ଚିନ୍ତନ କରି। ଏ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା, ଏ ଜଗନ୍ନାଥ ପ୍ରଭୁଙ୍କର ଦିବ୍ୟ ଘୋଷ ଯାତ୍ରା ଅବସରରେ ପ୍ରଭୁଙ୍କର ଦିବ୍ୟ ରାମ ଅବତାର କଥା ଆପଣମାନେ ଶ୍ରବଣ କଲେ। ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ଦିବ୍ୟ ଅବତାର କଥା ଆପଣମାନେ ଶ୍ରବଣ କଲେ। ଆପଣମାନଙ୍କର ଭିତରେ ରଘୁନାଥଙ୍କର ଦିବ୍ୟ ଭକ୍ତି, ରଘୁନାଥଙ୍କର ଦିବ୍ୟ ପ୍ରୀତି ଜାତ ହଉ, ଏଇ ଆଶା, ଏଇ ଭରସା ରଖି ଇଏ ରାମ ଅବତାର କଥା ପ୍ରସଙ୍ଗକୁ ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।